ବୁଲେଟିନକୁ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ସେଇ ଖବରରୁ। ସାମ୍ନାକୁ ଆସିଛି ବାତ୍ୟା ଲ୍ୟାଣ୍ଡଫଲ କରିଥିବା ସ୍ଥାନ ହବାଳିଖଟି ନେଚର କ୍ୟାମ୍ପର ଚିତ୍ର। ହବାଳିଖଟି ନେଚର କ୍ୟାମ୍ପ ଯାହା ସମୁଦ୍ର ଉପକୂଳରେ ଥିଲା, ଯେଉଁ ଜାଗାରେ ବାତ୍ୟାର କେନ୍ଦ୍ରସ୍ଥଳ ଥିଲା, ଯେଉଁ ଜାଗାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିଥିଲା, ବାତ୍ୟା ପରର ଚିତ୍ର ଏବେ ସାମ୍ନାକୁ ଆସିଛି। ଛିନଭିନ ହୋଇଯାଇଛି ପୁରା ନେଚର କ୍ୟାମ୍ପ। ବାତ୍ୟା ଯୋଗୁଁ ମାଡ଼ି ଆସିଥିବା ଜୁଆର କଟେଜ ତଳୁ ବାଲି ଧୋଇ ନେଇଛି। ଜୁଆର ଏତେ ଜୋରରେ ମାଡ଼ି ଆସିଥିଲା ଯେ କଟେଜ ପିଲର ଗୁଡ଼ିକରେ ସମୁଦ୍ର ପାଣି ମାଡ଼ ହୋଇଥିଲା। ନେଚର କ୍ୟାମ୍ପରେ ଥିବା ଗଛ ସବୁ ଉପୁଡ଼ି ପଡ଼ିଛି। କହିବାକୁ ଗଲେ ଏକ ପ୍ରକାର ଛାରଖାର ହୋଇଯାଇଛି ଏହି ନେଚର କ୍ୟାମ୍ପ। ଗତକାଲି ମଧ୍ୟରାତ୍ରରେ ଏଠାରେ ଲ୍ୟାଣ୍ଡଫଲ କରିଥିଲା ବାତ୍ୟା ଦାନା। ଆଉ ଏ ହେଉଛି ବାତ୍ୟା ପରର ଦୃଶ୍ୟ, ଯାହା ନ୍ୟୁଜ୍ 18 ଓଡ଼ିଆରେ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ। ଯେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ କରିଥିଲା ତାର ପରବର୍ତ୍ତୀ ଦୃଶ୍ୟ କ'ଣ ରହିଛି ବା ଲ୍ୟାଣ୍ଡଫଲ ପରେ ପରେ ସେଠି ଚିତ୍ର କ'ଣ। ଇଏ ହବାଳିଖଟି ନେଚର କ୍ୟାମ୍ପ, ଯେଉଁ ନେଚର କ୍ୟାମ୍ପରେ ପର୍ଯ୍ୟଟକମାନେ ଯାଆନ୍ତି, ସେଠି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତି, ବହୁ ସମୟ ସେଠି ଅତିବାହିତ କରନ୍ତି। ସମୁଦ୍ର କୂଳରେ ଏ ନେଚର କ୍ୟାମ୍ପଟି ରହିଥିଲା, କିନ୍ତୁ ଏ ନେଚର କ୍ୟାମ୍ପ ପୁରା ଛିନଭିନ ହୋଇଯାଇଛି। ଏ ନେଚର କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ବାତ୍ୟା ଦାନା ପ୍ରଭାବରେ। ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ କଲା, ତାର କେନ୍ଦ୍ରସ୍ଥଳ ଠିକ୍ ଏହି ନେଚର କ୍ୟାମ୍ପ ପାଖରେ ହିଁ ରହିଥିବା କୁହାଯାଉଛି। ଏକ୍ସକ୍ଲୁସିଭଲି ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହବାଳିଖଟି ନେଚର କ୍ୟାମ୍ପରେ କ'ଣ ତାଣ୍ଡବ ରଚିଛି ବାତ୍ୟା ଦାନା। ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ ଲାଇନରେ ରହୁଛନ୍ତି। ସତ୍ୟଜିତ, ଠିକ୍ ଏଇ ଜାଗା ହବାଳିଖଟି ନେଚର କ୍ୟାମ୍ପ, ଯୋଉଠି ପର୍ଯ୍ୟଟକମାନେ ପୂର୍ବରୁ ରହୁଥିଲେ, ତାର ଚିତ୍ର ଏବେ ବଦଳି ଯାଇଛି। କଣ ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ କରିଥିଲା ବାତ୍ୟା ଦାନା?
ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏଇ ସ୍ଥାନରେ ହିଁ ବାତ୍ୟାର ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହୋଇଥିଲା। ତେଣୁକରି ଇଏ ହଉଛି ପ୍ରଥମ ସ୍ଥାନ ଯୋଉଠି ଯୋଉ ଭିତରକନିକା ପାଖରେ ଯୋଉ ହାବାଳି ଖଟି, ସେ ତା ଭିତରେ ଲ୍ୟାଣ୍ଡଫଲ ଆରମ୍ଭ ହୋଇଯାଇଥିଲା। ଆଉ ଏ ଚିତ୍ର ଦେଖି ଅନୁମାନ କରିପାରୁଥିବେ ଯେ କେତେ ତୀବ୍ରତା ଥିଲା ଯେତେବେଳେ ଲ୍ୟାଣ୍ଡଫଲ ହେଇଥିଲା। ଯେହେତୁ ଆପଣ ଦେଖନ୍ତୁ, ଇଏ ସମୁଦ୍ର କଡ଼ରେ ନେଚର କ୍ୟାମ୍ପଟି ରହିଛି, ତେଣୁକରି ଯେତେବେଳେ ପବନ ହେଇଥିଲା ବା ଜୁଆର ମାଡି ଆସିଥିଲା, ଏହା ଉପରେ ସିଧାସଳଖ ପ୍ରଭାବ ପଡିଛି। ଯୋଉ କଥା ଆପଣ କହୁଥିଲେ ଯେ ପିଲର ତଳୁ ଯୋଉ ବାଲି ଗୁଡିକ ଖାଲି ହେଇଯାଇଛି, କେବଳ ସେତିକି ନୁହଁ, ଆପଣ ଦେଖୁଥିବେ ପିଲର ଗୁଡିକ ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ ପୁରା ଯୋଉ ଘର ରହିଥିଲା, ଯାହାକୁ ଆପଣ ଦେଖିବେ ସମୁଦ୍ର କଡ଼ରେ ଯେହେତୁ ଏଇ ନେଚର କ୍ୟାମ୍ପଟି ବନା ଯାଇଥିଲା, ତେଣୁକରି ଏ ସବୁ ଦୃଷ୍ଟିକୁ ନଜର ରଖାଯାଇଥିଲା ଯେ ଜୁଆର ଯଦି ମାଡ଼ ହବ ସେଗୁଡିକ କ୍ଷତିଗ୍ରସ୍ତ ହବନି। କିନ୍ତୁ ଏତେ ପ୍ରଖର ଜୁଆର ରହିଥିଲା, ଯାହାକୁ ନେଇକି ଆପଣ ଦେଖିପାରୁଥିବେ ଯେ ସେ ଯୋଉ ଘର ରହିଥିଲା କ୍ଷତିଗ୍ରସ୍ତ ହେଇଛି, ସେ ଘରର କବାଟ ଝରକା ଗୁଡିକ ଭାଙ୍ଗି ଯାଇଛି, ସେ ପିଲର ଗୁଡିକ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ସେ ଆଖପାଖରେ ଯୋଉ ଗଛ ଗୁଡିକ ଅଛି ସିଏ ମଧ୍ୟ ପୁରା ଉପୁଡି ପଡିଛି। ସେ ଅଞ୍ଚଳକୁ ଦେଖିଲେ ଆପଣଙ୍କୁ ଗୋଟେ ଲାଗିବ ଯେ ମରୁଭୂମି ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଅର୍ଥାତ୍ କେତେ ପ୍ରଖର ଥିଲା ସେ ଯୋଉ ଯେତେବେଳେ ବାତ୍ୟାର ଟଚ୍ ଆରମ୍ଭ ହେଇଥିଲା, ସେ ଟଚ୍ ଡାଉନ ସମୟରେ ଆପଣ ଦେଖିପାରୁଥିବେ ଯେ କିଭଳି ପରିସ୍ଥିତି ଥିଲା, ତାହା ସ୍ପଷ୍ଟ ଭାବରେ ଏ ଭିଜୁଆଲରୁ ହିଁ ଜଣା ପଡୁଛି। ଏବଂ ଯଦି ବା ହେନ୍ତାଳ ବଣ ପାଇଁ ଯାହା କୁହାଯାଉଛି ଯେ ବାତ୍ୟା ଆଗକୁ ଏତେ ତୀବ୍ର ହେଲାନି ଏବଂ ଟିକେ କମିଗଲା, କିନ୍ତୁ ଏଇ ଜାଗାରେ ଯେହେତୁ ପୁରା ସିଧାସଳଖ ସମୁଦ୍ର କଡ଼ରେ ନେଚର କ୍ୟାମ୍ପଟି ରହିଛି, ଆଉ ଯେତେବେଳେ ଏଇଠି ହିଁ ପ୍ରଥମେ ଆରମ୍ଭ ହେଲା, ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେଲା, ତାର ପ୍ରଭାବ ସିଧାସଳଖ ଏଇ ଯୋଉ ନେଚର କ୍ୟାମ୍ପ ଉପରେ ପଡିଛି ଏବଂ ସେ ଆଖପାଖ ଅଞ୍ଚଳ ଉପରେ ପଡିଛି। ଆମେ ନେଚର କ୍ୟାମ୍ପର ଚିତ୍ର ଦେଖାଉଛୁ ଏବଂ ସେ ଆଖପାଖ ଅଞ୍ଚଳର ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଆପଣ ଦେଖୁଥିବେ ନେଚର କ୍ୟାମ୍ପଟି କ୍ଷତିଗ୍ରସ୍ତ ହେଇଛି, ଦ୍ୱିତୀୟ ପଟେ ସେ ପାଖରେ କିଛି ଗଛ ଅଛି, ସେ ଗଛ ଗୁଡିକୁ ଦେଖିକି ମଧ୍ୟ ଅନୁମାନ କରିପାରୁଥିବେ ଯେ ଗଛ ଗୁଡିକୁ କିଭଳି ଉପୁଡି ପଡିଛି। ଗଛର ଗୋଟିଏ ପତ୍ର ନାହିଁ ଏବଂ ତା ମୂଳରୁ ସିଧାସଳଖ ଧୋଇ ହୋଇଯାଇଛି, ଅର୍ଥାତ୍ ତା ମୂଳ ରହିଥିଲା ଯୋଉ ବାଲି ସେଗୁଡିକ ମଧ୍ୟ ଧୋଇ ହେଇଯାଇଛି। ଏଭଳି ଗୋଟେ ପରିସ୍ଥିତି ହେଇଥିଲା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି।
ଅର୍ଥାତ୍ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିଥିଲା, ଯେଉଁ ବଡ଼ ଜୁଆର ଆସିଥିଲା, ସେ ଜୁଆର ଦ୍ୱାରା ଏ ନେଚର କ୍ୟାମ୍ପର ଯେଉଁ ଘର ଗୁଡ଼ିକ ରହିଛି ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ସତ୍ୟଜିତ, ସେଇ ସ୍ଥାନରେ ଯେଉଁଦିନ ଲ୍ୟାଣ୍ଡଫଲ ହୋଇଥିଲା ସେଠି କେହି ଲୋକ ନଥିଲେ ତ, ନା କିଛି ସୂଚନା ମଧ୍ୟ ମିଳୁଛି ଏ ବାବଦରେ?
ନାଇଁ, ଦେଖନ୍ତୁ, ଭିତରକନିକା ବନ୍ଦ କରିଦିଆଯାଇଥିଲା, ଯେହେତୁ ବାତ୍ୟା ଆସିବ ଏବଂ ବାତ୍ୟା ସମୟରେ କୌଣସି ପର୍ଯ୍ୟଟକ ରହିପାରିବେ ନାହିଁ, ସେ ଦୃଷ୍ଟିରୁ ଯୋଉ ଜଙ୍ଗଲ ବିଭାଗ ପକ୍ଷରୁ ତାକୁ ବନ୍ଦ କରାଯାଇଥିଲା। ଆମେ ମଧ୍ୟ କଥା ହଉଥିଲୁ ଯୋଉ ଏସଡିଏମଙ୍କ ସହିତ ଯେ କୌଣସି ବ୍ୟକ୍ତିଙ୍କୁ ସେ ସ୍ଥାନରେ ରହିବାକୁ ଦିଆନଥିଲା। ଏଭଳିକି ଯୋଉମାନେ ରହିଥିଲେ ଜଗିବା ପାଇଁ ଯୋଉ ଗାର୍ଡ ମାନେ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ଦୂରରେ ରହିଥିଲେ, ସୁରକ୍ଷିତ ରହିଥିଲେ। ତେଣୁ ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନି, ଯେହେତୁ ଇଏ ବନ୍ଦ ରହିଥିଲା, ସାଧାରଣ ଲୋକ ହୁଅନ୍ତୁ ବା ଯୋଉ କର୍ମଚାରୀ ହୁଅନ୍ତୁ କେହି ବି ନଥିଲେ। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏ ଭିଜୁଆଲ ଦେଖିଲେ ଅନୁମାନ କରି ହଉଛି ଯୋଉଭଳି ଭାବରେ ଏ ଭିଜୁଆଲ ରହିଛି ଆଉ କେତେ ପ୍ରଖର ରହିଥିଲା, ଯଦି କେହି ରହିଥାନ୍ତେ ସେ ସ୍ଥାନରେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ଆହୁରି ଅଧିକ ହେଇଥାନ୍ତେ ବା ତାଙ୍କ ଧନ ଜୀବନ ପ୍ରତି ମଧ୍ୟ ବିପଦ ରହୁଥିଲା। କାରଣ ଇଏ ଘର ଗୁଡିକ ଆପଣ ଦେଖିବେ ଯେ ତଳେ କେବଳ ପିଲର ଧୋଇ ଯାଇନି, ସେ ଘରର କବାଟ ଝରକା ସେଗୁଡିକ ମଧ୍ୟ ପୁରା ଭାଙ୍ଗି ଯାଇଛି ଏବଂ ତା ତଳେ ବର୍ତ୍ତମାନ ସମୁଦ୍ର ଲହଡି କିଭଳି ଆସି ବାଡେଇ ହଉଛି ଯେ ଯେତିକି ପରିମାଣରେ ସେଠି ବନ୍ଧ ଥିଲା ବା ବାଲି ରହିଥିଲା ସେଗୁଡିକ ସବୁ ଧୋଇ ଯାଇଛି। ତେଣୁ ଏଇ ଯୋଉ ଜୁଆର, ଉଚ୍ଚତର ଜୁଆର ଆସିଥିଲା, ସେ ଉଚ୍ଚତର ଜୁଆର ସିଧାସଳଖ ଘର ଯୋଉ ନେଚର କ୍ୟାମ୍ପ ରହିଥିଲା ତାର ତଳୁ ବାଲି ଧୋଇ ଯାଇଛି, ଉପରେ ମଧ୍ୟ ଘର ଭିତର ପର୍ଯ୍ୟନ୍ତ ମଧ୍ୟ ଯାହା ପାଣି ପଶି ଯାଇଥିଲା, ଯାହାଦ୍ୱାରା ପୁରା କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଯୋଉ କଥା ଆପଣ ପଚାରିଲେ, ନିଶ୍ଚିତ ଭାବରେ ଆଶ୍ୱସ୍ତିର ବିଷୟ, ଯେହେତୁ ପ୍ରଶାସନ ପକ୍ଷରୁ, ଜଙ୍ଗଲ ବିଭାଗ ପକ୍ଷରୁ ପୂର୍ବରୁ ପ୍ରିକସନ ନିଆଯାଇଥିଲା, ତେଣୁକରି ସେଠି କେହି ସ୍ଥାନରେ ନଥିଲେ, ତେଣୁ ଧନ ଜୀବନ କୌଣସି ପ୍ରକାର କ୍ଷତି ହୋଇନି, ସବୁ କିଛି ସୁରକ୍ଷିତ ରହିଛି।
କାରଣ ସମୁଦ୍ର ଭିତରୁ ଯେତେବେଳେ ବାତ୍ୟା ବାହାରି ଆସି ଲ୍ୟାଣ୍ଡଫଲ୍ କଲା, ସେତେବେଳେ ଯେଉଁ ଅଞ୍ଚଳକୁ ସିଏ ଗଲା ତାଣ୍ଡବ ରଚିଲା। କିନ୍ତୁ ପ୍ରଥମେ ଯେଉଁଠି ଲ୍ୟାଣ୍ଡଫଲ୍ର ଆରମ୍ଭ ହୋଇଥିଲା, ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାହା ହେଉଛି ହବାଳିଖଟି ନେଚର କ୍ୟାମ୍ପ, ଯେଉଁ ଚିତ୍ର ଦର୍ଶକମାନେ ଦେଖୁଛନ୍ତି ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ। ସତ୍ୟଜିତ, କଥା ହେଉଛି କି ଏ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିଥିଲା, କେତେ ସମୟ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ସେଠି ରହିଲା ଏବଂ ପୁରା ଭିତରକନିକା ଏରିଆରେ ଏମିତି ଆଉ ଅନେକ ଜାଗା ରହିଥିବ, ସେଠି ମଧ୍ୟ କ'ଣ ଏମିତି ସବୁ କ୍ଷତିଗ୍ରସ୍ତ ହୋଇଛି?
ଦେଖନ୍ତୁ, ଏଇ ବାତ୍ୟାକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯେ ଇଏ ଯୋଉ ସ୍ଥାନ ଦେଇକି ଯାଇଛି ସେଇ ସ୍ଥାନରେ ହିଁ ଅଧିକ ପବନ ହେଇଛି ବା ଅଧିକ କ୍ଷତି ପହଞ୍ଚିଛି, କାରଣ ପୁରା ବେଶୀ ବିସ୍ତୀର୍ଣ୍ଣ ଅଞ୍ଚଳରେ ପବନ ହେଇନଥିଲା। କିନ୍ତୁ ଯୋଉ କଥା ଆପଣ କହିଲେ ଯେ ଦେଖନ୍ତୁ, ଏ ସ୍ଥାନରେ ଟଚ୍ ଡାଉନ କରିବା ପରେ ଆମେ ନିକଟବର୍ତ୍ତୀ ମଧ୍ୟ ରହୁଥିଲୁ ଏବଂ ରାତିରେ ମଧ୍ୟ ଖବର ଲଗାତାର ଭାବରେ ପ୍ରସାରଣ କରୁଥିଲୁ ଯେ ଗୋଟିଏ କଥା ହଉଛି ଯେ ପବନ ଯୋଉ ବାଟ ଦେଇ ଯାଉଥିଲା ନିଶ୍ଚିତ ସେ ସ୍ଥାନ ତ କ୍ଷତିଗ୍ରସ୍ତ ହୋଇଛି, ସେ ଆଖପାଖ ଅଞ୍ଚଳ ମଧ୍ୟ କିଛି ସ୍ଥାନରେ ଗଛ ଧୋଇ ହୋଇଯାଇଛି। ସାଧାରଣତଃ ଏଇ ଯୋଉ ସମୁଦ୍ର କୂଳରେ ଯୋଉ ଝାଉଁ ଗଛ ଗୁଡିକ ରହିଥାଏ ସେଗୁଡିକ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଏଇ ଯୋଉ ଜୁଆର ପାଣି ରହିଥିଲା, ଯେହେତୁ ଜୁଆର ଦେଖନ୍ତୁ 8-10 ଫୁଟ ପର୍ଯ୍ୟନ୍ତ ମଧ୍ୟ ଜୁଆର ମଝିରେ ମଝିରେ ଦେଉଥିଲା, ତେଣୁ ଏଇ ଯୋଉ ଜୁଆର ଲୁଣା ପାଣି ମାଡି ଆସିଥିଲା, ଏ ଲୁଣା ପାଣି ପାଇଁ ପୁରା ଯଦି ଆପଣ ସେ ଅଞ୍ଚଳ ଦେଖିବେ, ଅଞ୍ଚଳର ଅନେକ ସ୍ଥାନ ରହିଛି ଯୋଉଠି ଯୋଉ ରହିଥିଲା ସମୁଦ୍ରର ବନ୍ଧ ରହିଥିଲା ସେଗୁଡିକ ଧୋଇ ଯାଇଛି, ଆଉ ଯୋଉ ଗଛ ଗୁଡିକ ରହିଥିଲା ତା ମୂଳରୁ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ତେଣୁ ଅନେକ ଗଛ ଗୁଡିକ ନଷ୍ଟ ହୋଇଥିବାର ଯାହା ଖବର ପହଞ୍ଚିଛି। ଏବଂ ଆଉ ଗୋଟିଏ କଥା ହଉଛି ଯେ ଯେହେତୁ ଇଏ ଜୁଆର ଗୁଡିକ ଦୀର୍ଘ ସମୟ ଧରି ରହିଥିଲା ଏବଂ ଏହାର ପ୍ରଭାବ ଯଦି ଆପଣ ଦେଖିବେ ଯେ ଲ୍ୟାଣ୍ଡଫଲ 7ରୁ 8 ଘଣ୍ଟା ଧରି ହେଉଥିଲା, କିନ୍ତୁ ଗତକାଲି ସକାଳ ପର୍ଯ୍ୟନ୍ତ ଯଦି ଦେଖିବା ଆମେ ତାହେଲେ ଜୁଆର ଲଗାତାର ଭାବରେ ଆସୁଥିଲା ଏବଂ ତାପରେ ଧୀରେ ଧୀରେ ପାଣି କମିବାକୁ ଆରମ୍ଭ ହୋଇଥିଲା। କିନ୍ତୁ ଯେହେତୁ 6ରୁ 7 ଘଣ୍ଟା ଧରି ବଡ ବଡ ଜୁଆର ଆସିଲା ଏବଂ ଯୋଉ ପିକ୍ ପଏଣ୍ଟ ରହିଥିଲା, ଯୋଉ ସମୟରେ ବାତ୍ୟା ଟଚ୍ କଲା ସବୁଠୁ ଉଚ୍ଚର ଜୁଆର ଆସିଲା,
ବି ଅନେକ କ୍ଷୟକ୍ଷତି ରଚିଛି, ଯୋଉ ଚିତ୍ର ଦେଖିବାକୁ ଆମେ ପାଉଛୁ। ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ, ଆପଣଙ୍କର ରିପୋର୍ଟିଂ ପାଇଁ, କିଭଳି ଗ୍ରାଉଣ୍ଡରେ ଆପଣ ରିପୋର୍ଟିଂ କରୁଥିଲେ, ପ୍ରତି ମୁହୂର୍ତ୍ତର ଖବର ଆମ ଦର୍ଶକଙ୍କ ନିକଟରେ ପହଞ୍ଚାଉଥିଲେ ସତ୍ୟଜିତ ସେନାପତି ଏବଂ ତାଙ୍କ ସହିତ ଆମର କ୍ୟାମେରା ଟିମ୍ ପୁରା ରହିଥିଲା କି ବାତ୍ୟାର ସମ୍ପୂର୍ଣ୍ଣ ଚିତ୍ର ଆପଣମାନଙ୍କ ପାଖରେ ସେଦିନ ସେ ପହଞ୍ଚାଉଥିଲେ। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେତେବେଳେ ମଧ୍ୟ ସେଇ ଚିତ୍ର ଆପଣଙ୍କୁ ଦେଖାଉଥିଲେ ସେ ଜାଗାରେ ଉପସ୍ଥିତ ରହି। ଇଏ ଏକ ଚିତ୍ର ଆସୁଛି ଯେଉଁଠି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଇଏ ହେଉଛି ଗୋଟେ ନେଚର କ୍ୟାମ୍ପ, ପ୍ରକୃତି ନିବାସ ହବାଳିଖଟି ନେଚର କ୍ୟାମ୍ପ, ଯେଉଁଠି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି ଏବଂ ତାର କ୍ଷୟକ୍ଷତି, ତାର ପ୍ରଭାବ ମଧ୍ୟ ଆପଣମାନେ ଅନୁମାନ କରିପାରୁଥିବେ ଚିତ୍ର ଦେଖିବା ପରେ, କେମିତି ସବୁ ଯେଉଁ କୁଟୀର ଗୁଡ଼ିକ ରହିଛି ତା ତଳୁ ବାଲି ଗୁଡ଼ିକ ଧୋଇ ନେଇଛି ଉଚ୍ଚ ଜୁଆର ଯେତେବେଳେ ଆସିଥିଲା ଏଇ ଅଞ୍ଚଳକୁ।